ସହିଦ ସୁଶାନ୍ତ ଖୁଣ୍ଟିଆଙ୍କୁ ଶ୍ରଦ୍ଧାଞ୍ଜଳି। ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ସମ୍ବଲପୁର ସିଆର୍ପିଏଫ୍ ଅଧିକାରୀ ଉମେଶ ଚନ୍ଦ୍ର ବେହେରା, ଆନନ୍ଦପୁର ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ରମାକାନ୍ତ ନାୟକ, ବରିଷ୍ଠ ନାଗରିକ ପରିଷଦର ସଭାପତି ପବିତ୍ର ମୋହନ ବେହେରା ଏବଂ ତାଙ୍କ ପତ୍ନୀ ପୂର୍ଣ୍ଣିମା ପୃଷ୍ଟି ଯୋଗଦେଇ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହିଦ ସୁଶାନ୍ତ ଖୁଣ୍ଟିଆ ଆନନ୍ଦପୁର ପୌରପାଳିକା ନନ୍ଦୀ ସାହିରେ ଜନ୍ମଗ୍ରହଣ କରିଥିଲେ। ଆନନ୍ଦପୁର ବଳଭଦ୍ରପୁର ନାରାୟଣ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ଶେଷ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବା ପରେ ଝାଡ଼ଖଣ୍ଡ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟଭାର ତୁଲାଉଥିଲେ। ତେବେ 11/8/2023 ମସିହାରେ ଝାଡ଼ଖଣ୍ଡରେ କାର୍ଯ୍ୟରତ ଥିବା ସମୟରେ ମାଓବାଦୀଙ୍କ ଗୁଳିରେ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ। ଆନନ୍ଦପୁର ମାଟିର ବୀରପୁତ୍ର ସହିଦ ସୁଶାନ୍ତ ସିଂ ଖୁଣ୍ଟିଆଙ୍କୁ ଆଜି ବି ଏ ମାଟି ଝୁରୁଥିବା ବେଳେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପତ୍ନୀ ପୂର୍ଣ୍ଣିମା ପୃଷ୍ଟି ପ୍ରତିବର୍ଷ ବିଦ୍ୟାଳୟ ପରିସରରେ ସ୍ମୃତିସଭା କରିଆସୁଛନ୍ତି।
ଆନନ୍ଦପୁରର ଗର୍ବ ମୁଁ କହିବି, ସେ ଆନନ୍ଦପୁର ପାଇଁ ନୁହନ୍ତି, ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ ଥିଲେ। ତାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଏଥିରେ ଆପଣମାନେ ସମସ୍ତେ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି, ଜ୍ଞାନୀ ଗୁଣୀ ସମସ୍ତେ ଗୁରୁଜନମାନେ ଏଠି ଆନନ୍ଦପୁର ଏରିଆର ଏଠି ସମସ୍ତେ ସମାବେଶ ହେଇଛନ୍ତି। ମୁଁ ଗୋଟେ ଜିନିଷ କହିବି, ଗୋଟେ ବୀର ପୁରୁଷ ପାଇଁ ଏଇଟା ଗୋଟେ ଗର୍ବର ଦିନ। ଗୋଟେ ମେସେଜ ଯାଉଛି ଯେଉଁ ପିଲାମାନେ ଅଛନ୍ତି, ୟଙ୍ଗ ଜେନେରେସନ୍ ଅଛନ୍ତି, ଯେ ଆମେ ସମାଜ ପାଇଁ କ'ଣ କରିପାରିବା। ଆମେ ଯଦି ନିଜ ପାଇଁ ଚିନ୍ତା କରୁଛେ, ତାହେଲେ ସମାଜ ପାଇଁ କିଏ ଚିନ୍ତା କରିବ? ସେଇ ମନୋଭାବ ନେଇକି ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ହେବ।
ସହିଦ ସୁଶାନ୍ତ ଛାଡ଼ି ଚାଲିଯାଇଥିବା ସ୍ମୃତିକୁ ମନେ ପକାଇ ତାଙ୍କ ବନ୍ଧୁମାନେ ଆଜି ବି ଆଖିରେ ଲୁହ ଜକେଇ ଆଣୁଛନ୍ତି ଏବଂ ତା ସହିତ ମନରେ ଅନେକ ସାରା କୋହ। ତାଙ୍କ ସାଙ୍ଗ କିଭଳି ତାଙ୍କୁ ଛାଡ଼ି ଏକୁଟିଆ କରି ଚାଲିଯାଇଛି। ବିଦ୍ୟାଳୟରେ ଛାଡ଼ି ଯାଇଥିବା ସ୍ମୃତି ସବୁଦିନ ପାଇଁ ଅଭୁଲା ସ୍ମୃତି ହୋଇ ରହିଯାଇଛି। ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱର୍ଗତ ସହିଦ ଖୁଣ୍ଟିଆଙ୍କୁ ଆଜି ବି ଏ ମାଟି ଝୁରୁଛି। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ନାଗରିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯୋଗଦାନ କରିଥିଲେ।
ତରଫରୁ ସହିଦ ସୁଶାନ୍ତ ସିଂ ଖୁଣ୍ଟିଆଙ୍କ ଘରକୁ ଏଠାର ଯେଉଁ ପରିବେଶ ଦେଖିଲି, ଶହୀଦଙ୍କର ଯେଉଁ ଇଏ ଦେଖିଲି, ଇଏ ଆମର ଆନନ୍ଦପୁର ମାଟିର ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଏଠା ଲୋକଙ୍କ ପ୍ରତି ଜାଗରୁକ, ଦେଶ ପ୍ରତି ଶହୀଦ ହେଇଛନ୍ତି ସେମାନଙ୍କ ପ୍ରତି ଯେଉଁ ସ୍ନେହ, ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ये अभी सुशांत सिंह का 3 साल हो गया, उनका बीबी है, उसका भी आप लोग हर साल यहाँ पर आती है?
ପ୍ରତି ବର୍ଷ और ପିଲାଙ୍କର ଯଦି ଆମର ବାର୍ଥଡେ ସେଥିରେ ଆସୁଛନ୍ତି।
ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।